ଚାଷୀ ତୁଳନାରେ ଅତି କମ୍ ସଂଖ୍ୟକ ୟୁରିଆ ସାର ଆସିଥିବାରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହରତାଳ କଲେ ଚାଷୀ। 500ରୁ ଉର୍ଦ୍ଧ୍ୱ ବସ୍ତା ଆବଶ୍ୟକତା ଥିବାବେଳେ କେବଳ 90 ବସ୍ତା ସାର ଆସିଥିବା ନେଇ ଉତ୍ତେଜିତ ଚାଷୀ ବନ୍ଦ କଲେ ସାର ବଣ୍ଟନକୁ। କାଲିମେଳା ବ୍ଲକ ଲୁଗାଲ ଗ୍ରାମ ପଞ୍ଚାୟତରେ 500ରୁ ଅଧିକ ଚାଷୀ ଆଜି ରାତି 3ଟାରୁ ସାର ପାଇଁ ଅପେକ୍ଷାରେ ଥିଲେ, କିନ୍ତୁ ଏକ ଗାଡ଼ି ଯୋଗେ ମାତ୍ର 90 ବସ୍ତାର ସାର ବଣ୍ଟନ ପାଇଁ ଆସିଥିଲା, ଯାହା ସମୁଦ୍ରକୁ ଶଙ୍ଖେ ପରି। ଚାଷୀମାନେ ଅଭାବୀ ସାର ବଣ୍ଟନକୁ ବିରୋଧ କରିବା ସହ ଲୁଗେଇ ସରପଞ୍ଚ ଏହାକୁ ସମର୍ଥନ ଜଣାଇଥିଲେ। ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହ ଅଧିକ ସଂଖ୍ୟକ ସାର ପାଇଁ ଦାବି କରିଛନ୍ତି ଲୁଗାଲ ପଞ୍ଚାୟତର ଶହ ଶହ ଚାଷୀ।
ମୋର ଅନୁରୋଧ ବା MD ସାର୍ଙ୍କୁ ଅନୁରୋଧ ବା ବ୍ଲକର ଷ୍ଟାଫ୍, ମୋର BDO ସାର୍ଙ୍କୁ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଚାଷୀ ଭାଇମାନେ କାନ୍ଦୁଛନ୍ତି ମୋର ସାମ୍ନାରେ ଆସିକି। ମାତ୍ର 90 ବସ୍ତା ସାର ପଠେଇଛନ୍ତି, ମୁଁ କେଉଁ ଚାଷୀକୁ ବାଣ୍ଟିବି? ମୋତେ ବି ବହୁତ ଦୁଃଖ ଲାଗୁଛି। ଏବେ ମୁଁ କ'ଣ କରିବି? ଚାଷୀମାନେ ଆସିଛନ୍ତି ରାତି ଘଣ୍ଟେ 2ଟାଠୁ ଆସିକି, ସାର ସରକାର ଦେଉଛି, ଆମେ ନେବୁ ବୋଲି।
କେତେ ଜଣ ଚାଷୀ ଅଛନ୍ତି?
ଚାଷୀ 4-5 ହଜାର ଅଛନ୍ତି, ଉର୍ଦ୍ଧ୍ୱ ଅଛନ୍ତି, କିନ୍ତୁ ଏବେ ବର୍ତ୍ତମାନ 405 ଲୋକ ହିଁ ଆସିଛନ୍ତି। ସେମାନେ ସେତିକି ହେଲେ ପଠେଇଥିଲେ ବହୁତ ଖୁସି ହେଇଥାନ୍ତେ ଚାଷୀମାନେ।
MD ସାର୍କୁ ଜଣେଇଥିଲେ କି?
ହଁ, MD ସାର୍ଙ୍କୁ ଜଣାଇଥିଲୁ। ହେଲେ MD sir କହିଲେ ଆପଣଙ୍କୁ 90 ବସ୍ତା ଦିଆହେଇଛି ମାନେ ଆପଣ ବାଣ୍ଟନ୍ତୁ। ମୁଁ କେଉଁ ଉପାୟରେ ବାଣ୍ଟିବି ସେଟା ସାର୍ ବି ଟିକେ ବୁଝିବା କଥା ଯେ ଏତେ ବଡ଼ ପଞ୍ଚାୟତ, ମୋର ପଞ୍ଚାୟତ ପୁରା କାଲିମେଳା ବ୍ଲକର ହାଏଷ୍ଟ ଲୋକ ସଂଖ୍ୟା, ହେଲେ ଆମର 90 ବସ୍ତା ସାର ଦିଆହେଇଛି। ସେଟା ଏବେ କି ଉପାୟ କଲେ ଆମେ ଆମର ଚାଷୀମାନେ, ଚାଷୀ ଭାଇ ଭଉଣୀମାନେ ଖୁସି ହେବେ ବା ସାର ପାଇବେ, ସେ ଉପାୟ ଆପଣମାନେ ବାହାର କରନ୍ତୁ ବା ମୋର ଅନୁରୋଧ। କିନ୍ତୁ ମୋର ଚାଷୀ ଭାଇମାନଙ୍କ ଯଦି ଦୁଃଖ ପେଟକୁ ମାରିକି ଯଦି ଆପଣମାନେ ଖୁସି ପାଉଛନ୍ତି, ତାହେଲେ ଆପଣ କୌଣସି ଅଭିଯୋଗ ପରେ କଲେ ଚାଷୀ ଭାଇମାନଙ୍କୁ ଅଭିଯୋଗ କରିପାରିବେ ନାହିଁ।
ବର୍ତ୍ତମାନ ଚାଷୀମାନେ ଯେଉଁ ୟୁରିଆ ପାଉନାହାନ୍ତି, ବାରମ୍ବାର ସରପଞ୍ଚ ବା ଆମେମାନେ MDଙ୍କୁ ଜଣାଇଲେ ବି ସେ କହିଲେ ଆଜି ପଠାଇବି, କାଲି ପଠାଇବି। ବର୍ତ୍ତମାନ ଆଜି ଡେଟ୍ ଦେଇଛି ଚାଷୀ ଭାଇମାନଙ୍କର, ଦେଖିଲା ବେଳେ 500 ଚାଷୀ ଜମା ହେଇଛନ୍ତି, ଇଆଡ଼େ 90 ବସ୍ତା ୟୁରିଆ। ଗୋଟେ ଚାଷୀକୁ 10 କେଜିରୁ 15 କେଜି ସାର ବି ମିଳିବ ନାହିଁ। ଏକରେ ଲକଡାଉନରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଇଆଡ଼େ ୟୁରିଆ ମିଳୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ଚାଷୀମାନେ ଗତି କରୁଛନ୍ତି। ତା ଫଳରେ ପ୍ରତିବର୍ଷ ଚାଷୀମାନେ ମରିବାର କାରଣ ହେଲା ଇଆ। ଏ ପ୍ରକାର ସମସ୍ୟା ବୁଝିଲେ ଚାଷୀମାନେ କେଉଁ ପ୍ରକାର ବଞ୍ଚିବେ? ତେଣୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଦିନେ ଦୁଇ ଦିନ ଭିତରେ ଲୁଗେଲ ପଞ୍ଚାୟତରେ ସାର ନିହାତି ପଠାଇବେ ବୋଲି ଆମର ଅନୁରୋଧ।
କରୋନା ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସାରର ଅଭାବ ଚାଷୀଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଛି, ଯାହାଫଳରେ ସାର ଅଧିକ ମୂଲ୍ୟରେ ବିକ୍ରି ହେଉଥିବା ଖବର ମିଳୁଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର ଏକ ଟିମ୍ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ସ୍ଥିତ ସରିଆଁ ଗ୍ରାମରେ ପହଞ୍ଚିଥିଲେ। ତେବେ ସରିଆଁ ଗ୍ରାମର ଅଭିଯୋଗକାରିଣୀ ବିଧବା ବୃଦ୍ଧା ସାବିତ୍ରୀ ସାହୁଙ୍କର ପରିବାରରେ ଦେଖାଦେଇଥିବା ଘରୋଇ ଝାମେଲାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲେ। ସରିଆଁ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଲୋକ ଅଦାଲତ ହୋଇଥିଲା। ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର ସଭାପତି ନରୋତ୍ତମ ଦାସ, ମହିଳା ପରାମର୍ଶଦାତା କିରଣବାଳା ନାୟକ, ମହିଳା ପରାମର୍ଶଦାତା ଗୋଲାପ ସିଂ, ସ୍ଥାନୀୟ ସରପଞ୍ଚ ଜନନୀ ଭୋଇ, ଗାଁର ବୁଦ୍ଧିଜୀବୀ, ନର୍ଲା ପୋଲିସର ସହାୟତାରେ ଏହାର ସମାଧାନ ହୋଇଯାଇଛି।
ଆପଣ ପରିଚୟଟା ଆଜ୍ଞା?
ମୁଁ କିରଣବାଳା ନାୟକ। ମୁଁ ବର୍ତ୍ତମାନ ଆଗରୁ କାଉନସିଲ୍ ଥିଲି, କାଉନସିଲ୍ରେ ବର୍ତ୍ତମାନ ଲୋକଙ୍କର ସେବାରେ ରହିଛି। ଯେଉଁ ବିଧବା ମା ପିଲାମାନଙ୍କଠୁ ନିର୍ଯାତିତ ପାଉଛନ୍ତି, ତାଙ୍କୁ ଖାଇବା ପିଇବା ଦେଉନାହାନ୍ତି, ଭରଣ ପୋଷଣ କରୁନାହାନ୍ତି, ଆଉ ଯେଉଁମାନେ ପରିତ୍ୟକ୍ତ ଝିଅ ବି ପଳେଇ ଯାଇକି ବିବାହ ହେଉଛି, ତା ସ୍ୱାମୀକି ପରିତ୍ୟକ୍ତ ଛାଡ଼ିକି ଯାଉଛି, ସେ କାଉନସିଲ୍ରେ ବି ଆମେ ଯାଇ ପହଞ୍ଚିକିରି ସମାଧାନ କରୁଛୁ, ସ୍ୱାମୀକି ସ୍ତ୍ରୀ ଦେଉଛୁ। ବାପ ମାଆକୁ କେମିତି ମିଳିମିଶେଇ ପିଲାମାନଙ୍କ ସାଙ୍ଗରେ ତା'ର ଭରଣ ପୋଷଣ କରିବେ, ସେଥିପାଇଁ ଆମେ ସେଥିରେ ସହଯୋଗ ଦେଉଛୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମରେ କ'ଣ ଥିଲା?
ସାବିତ୍ରୀ ସାହୁ ବୋଲି ଜଣେ ଏଠି କଳାହାଣ୍ଡିର ଯେଉଁ ବୟସ୍କ ମା, ସେ ଗୋଟେ ଆମ ଉଦ୍ଧାର ପାଉଛନ୍ତି, ଗୋଟେ ଦରଖାସ୍ତ ଦେଇଥିଲେ।
ଯେ ମୋର ତିନି ପୁଅ, ସମ୍ପତ୍ତି ଅଛି, ସବୁ ଅଛି, କିନ୍ତୁ ମୋତେ ଗଣ୍ଡେ ଖାଇବାକୁ ଦେଉନାହାନ୍ତି। ସେ ଦରଖାସ୍ତ ଦେଇଥିଲେ। ଆମେ ତାକୁ କାଲି ଆସି ଆଲୋଚନା କରିଥିଲୁ। ଯାଇକିରି ଥାନାରେ ସରିଲା, ଥାନାକୁ ଗଲୁ। ସେଠୁ ଥାନାବାବୁଙ୍କୁ ଅର୍ଡ଼ର ଆଣି ଏଠି ସରପଞ୍ଚ ଉପସ୍ଥିତିରେ ଓ ଗ୍ରାମର ଭଦ୍ରଲୋକଙ୍କ ଉପସ୍ଥିତିରେ ସେଟା ଆଲୋଚନା କଲୁ ଯେ ସମ୍ପତ୍ତି ପାଇଁ ମାଆକୁ ଖାଇବାକୁ ଦେଉନଥିଲେ। ଯାହା ହଉ, ସେ ଆଜି ଈଶ୍ୱରଙ୍କ ଦୟାରୁ ଆମର ସହଯୋଗ ଓ ଗ୍ରାମର ଭଦ୍ରଲୋକ ଓ ପୋଲିସ ପ୍ରଶାସନ, ସେ ସାନ ଭାଇ ଆଉ ତାଙ୍କର ସରପଞ୍ଚଙ୍କ ଉପସ୍ଥିତିରେ ଆଲୋଚନା କରାଗଲା ଯେ ତାଙ୍କ ସମ୍ପତ୍ତି ଯେଉଁ ଭାଗ ପାଇଁକା ଅଶାନ୍ତି ଥିଲେ, ସେ ତାଙ୍କ ଫେରସ୍ତ ପାଇଲେ। ମାଆକୁ ସପ୍ତାହ ଲେଖା ଖାଇବାକୁ ଦେବେ, ତାଙ୍କର ଦେହ ପା ଭଲ ମନ୍ଦ ଔଷଧ ଖର୍ଚ୍ଚ ସେମାନେ ବୁଝିବେ।
ଧନ୍ୟବାଦ। ଆପଣଙ୍କ ନାଁ କାଣା କି?
ଅଶୋକ କୁମାର ସାହୁ।
କାଣା ଥିଲା ଆପଣଙ୍କର?
ଆମର ଗୋରୁ ବଳି ଦିଅ, ଆମ ମାଆକୁ ଖାଇବାକୁ ଦେବ, ଫାଇନାଲ୍।
ଫଇସଲା କାଣା ହେଲା କି?
ପଇସା ବୋଲେ ଜାଗା ବାଡ଼ି ଫାଇନାଲ୍ ଫଇସଲ କରାହେଲା, ସବୁ ଲୋକ ଖାଇବାକୁ ଦେବା ଫାଇନାଲ୍ ହେଲା।
ନମସ୍କାର, ନରୋତ୍ତମ ଦାସ, ଫ୍ୟାମିଲି କାଉନସିଲର ଏବଂ ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର ସଭାପତି। ଆଜି ଆମେ ଏକ ସାବିତ୍ରୀ ସାହୁ ନାମକ ଜଣେ ବିଧବା ମହିଳା, ଯାହାର ତିନି ପୁଅ, ତାଙ୍କର ଅଭିଯୋଗ କ୍ରମେ ଆମେ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଏରିଆରେ ସରିଆ ଗ୍ରାମରେ ଗ୍ରାମ ପଞ୍ଚାୟତ ଅଫିସରେ ଏକ ବୈଠକ ଡାକିଥିଲୁ। ବୈଠକରେ ଆମକୁ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ଯିଏ ଗାଁର ମୁଖ୍ୟ ଏବଂ ଗ୍ରାମବାସୀ ଏବଂ ନର୍ଲା ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ମଧ୍ୟ ସହକର୍ମୀ ଏବଂ ଆମର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମକୁ ମଧ୍ୟ ସହଯୋଗ କରିଥିଲେ। ଏବଂ ଏଇ ଯେଉଁ ଅଭିଯୋଗ ଉଠିଥିଲା, ସାବିତ୍ରୀ ସାହୁ ଯେଉଁ ଅଭିଯୋଗ କରିଥିଲେ ତିନି ପୁଅଙ୍କ ନାଁରେ ଯେ ତାଙ୍କୁ ସେବା ଶୁଶ୍ରୂଷା କରୁନାହାନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ଦେଖୁନାହାନ୍ତି ଏବଂ ଖାଦ୍ୟ ବ୍ୟବସ୍ଥା କରୁନାହାନ୍ତି, ସେ ଆମେ ତାକୁ ପର୍ଯ୍ୟାଲୋଚନା ଭିତରେ ଜଣାପଡ଼ିଲା ଯେ ଛୋଟମୋଟ ସମସ୍ୟା ଥିଲା ଯେ ଜାଗାବାଡ଼ି ସମସ୍ୟା, ଯେଉଁ ସମସ୍ୟା ପାଇଁ ସେମାନେ ମାଆକୁ ଖାଇବାକୁ ଦେଉନଥିଲେ କି ସେବା ଶୁଶ୍ରୂଷା କରୁନଥିଲେ, ତାଙ୍କ ଦାୟିତ୍ୱ କିଛି ବୁଝୁନଥିଲେ। ତେଣୁ ସେମାନେ ଆଜି ନିଷ୍ପତ୍ତି ନେଲେ ଏବଂ ଏଗ୍ରିମେଣ୍ଟ ଲେଖାପଢ଼ି ହେଲା ଯେ ସେ ମାଆର କାଲିଠାରୁ ସେ ଦାୟିତ୍ୱ ବୁଝିବେ ଏବଂ ଯଦି ସେ ନ ବୁଝିବେ, ଘୋଷଣାନାମା ଡିକ୍ଲାରେସନରେ ଯାହା ଲେଖିଦେଇଛନ୍ତି, ଯଦି ଆମେ ନ ବୁଝିବୁ ତାହେଲେ ଆଇନଗତ ବ୍ୟବସ୍ଥାରେ ଆମେ ଦଣ୍ଡିତ ହେବୁ ଏବଂ ଯଦି ସେ ନ ବୁଝନ୍ତି ତାହେଲେ ତାଙ୍କ ଏଗନେଷ୍ଟରେ କେସ୍ ଦାୟର କରାଯିବ। ଧନ୍ୟବାଦ।
ଦ୍ୱିତୀୟ ପକ୍ଷ ସାବିତ୍ରୀ ସାହୁଙ୍କ ବଡ଼ ପୁଅ କୃତିବାସ ସାହୁ, ଅଶୋକ ସାହୁ, ପ୍ରଦୀପ ସାହୁଙ୍କ ମଧ୍ୟରେ ଘର ଜମିବାଡ଼ି ଭାଗବଣ୍ଟାକୁ ନେଇ ଘରୋଇ ଝାମେଲାର ବିଚାର ଲିଖିତ ଘୋଷଣାନାମାରେ ଉଲ୍ଲେଖିତ ବିଷୟକୁ ନେଇ ଦୁଇ ପକ୍ଷର ରାଜି ପରେ ସମାଧାନ ହୋଇଛି। ଯାହାଦ୍ୱାରା ଦୀର୍ଘ ଦିନର କଳି, ଜମିଜମା ବିବାଦ ଓ ବୃଦ୍ଧା ମାଙ୍କ ଦେଖାରେଖାରେ ପୁଅ ପକ୍ଷ ଶେଷରେ ରାଜି ହୋଇ ଘରୋଇ କଳିର ସମାଧାନ କରିଛନ୍ତି। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯୁବକର ମୃତ୍ୟୁ ସନ୍ଦେହ ଘେରରେ, ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା। ସୋମବାର ସକାଳେ ଜଣେ ଯୁବକର ଅସ୍ୱାଭାବିକ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ମୁଣ୍ଡ ଟେକିଛି। ରବିବାର ସନ୍ଧ୍ୟାରୁ ଘରୁ ଚାଲି ଆସିଥିବା ଜଣେ ମାନସିକ ଅନଗ୍ରସର ଯୁବକ ସୋମବାର ସକାଳ ପର୍ଯ୍ୟନ୍ତ ଆଉ ଫେରିପାରିନଥିଲା। ଆଜି ପରିବାର ଲୋକେ ତାଙ୍କର ମୃତ ସମ୍ପର୍କରେ ଖବର ପାଇଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପାର ହୋଇ କଟକ ଜିଲ୍ଲାର ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ପହଞ୍ଚି ଏକ ଟ୍ରଲି ସାହାଯ୍ୟରେ ଶବକୁ ଘରକୁ ନେଇଯିବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ସ୍ଥାନୀୟ ଫାଣ୍ଡି ପୋଲିସ ଘଟଣାସ୍ଥଳୀରୁ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ହସ୍ପିଟାଲ ପଠାଇଛି। ପ୍ରଶ୍ନ ଉଠୁଛି, କେମିତି ମୃତ୍ୟୁ ଘଟିଲା ଏହି ଦଳିତ ଯୁବକର? ଅଭିଯୋଗ ହେଉଛି, ଭଦ୍ରେଶ୍ୱର ପଞ୍ଚାୟତ ଝଡ଼େଶ୍ୱରପୁର ଗାଁ ନିକଟ ହାଟସାହି ଛକ ନିକଟରେ ଥିବା ଏକ ସିମେଣ୍ଟ ନନ୍ଦ ଫ୍ୟାକ୍ଟ୍ରି କଡ଼ରେ ଆଜି ସକାଳୁ ମୁମୂର୍ଷୁ ଅବସ୍ଥାରେ ଲୋକେ ନିରଞ୍ଜନ ମଲ୍ଲିକ ନାମକ ଜନୈକ ଯୁବକକୁ ଦେଖିଥିଲେ। ଏହାପରେ ସ୍ଥାନୀୟ ଫାଣ୍ଡିକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚିବା ପୂର୍ବରୁ ଯୁବକର ମୃତ୍ୟୁ ଘଟିସାରିଥିଲା। ରଞ୍ଜନକୁ କୁଆଡ଼େ ଗତକାଲି କେହି ନିସ୍ତୁକ ମାଡ଼ ମାରିବା ତାର ପରିବାର ସଦସ୍ୟ ଗଣମାଧ୍ୟମ ନିକଟରେ ଅଭିଯୋଗ କରିଛନ୍ତି।
ଆପଣ ପରିଚୟଟା ଦେବେ।
ଗୋପୀନାଥ ମଲ୍ଲିକ।
କ'ଣ ହେଇଛି ଆପଣ ଗାଁର ଯେଉଁ ମରିଯାଇଛନ୍ତି ଜଣେ ଭଦ୍ରେଶ୍ୱର ଗୋପାଳପୁରରେ, କ'ଣ କହିବେ ଆ ଉପରେ?
ସେ ତ ଆମର ଭାଇ ହେବ।
ଆଜ୍ଞା।
ସେ ବହୁତ ଦିନ ହେଲାଣି ତାର ମୁଣ୍ଡ ମାନସିକ ବିକୃତି ଥିଲା। ସେ କାଲି ରାତ୍ରି ବି ଗାଁରେ ଥିଲା, ସେ ବାହାରକୁ ଯାଇଥିଲା ବୁଲିବାକୁ, ପଳେଇ ଯାଇଥିଲା। ତାକୁ ଏଇଭଳି ଆମେ ଦେଖିଲୁ 10ଟା ବେଳେ ଶୁଣିବାକୁ ପାଇଲୁ ଯେ କି ସେ ମରିକି ପଡ଼ିଛି ବୋଲି। ଆମେ ଭାବୁଛୁ ସେ କ'ଣ ହେଇଛି, ତା ଦେହରେ ବହୁତ କିଛି କ୍ଷତ ଅଛି, ତେଣୁ ଏହାର କ'ଣ କାରଣ ଆମେ ଜାଣିପାରୁନୁ। ତେଣୁ ମାନ୍ୟବର ନ୍ୟାୟାଳୟକୁ ବିଚାର କରିବା ପାଇଁ ନିଷ୍ପତ୍ତି ନେଉଛୁ।
ଏଇଟା ହତ୍ୟା କି ଆତ୍ମହତ୍ୟା କି କେମିତି କ'ଣ ଜଣାପଡ଼ିଛି କି ଆପଣ ଭାବୁଛନ୍ତି କ'ଣ?
ତାଙ୍କ ଦେହରେ ତ ବହୁତ ଜାଗାରେ ସ୍ପଟ୍ ଅଛି।
ଆଜ୍ଞା।
ତେଣୁ ଆମେ ତାକୁ ତ ଜାଣୁଛୁ, ମାଡ଼ ବି ଚିହ୍ନ ଅଛି।
ଆଜ୍ଞା।
ସେସବୁ କ'ଣ ଭଲ ଭାବରେ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ।
ଘର ପାରିବାରିକ କଳି ପୂର୍ବରୁ ଥିଲା କି?
ନାଇଁ, ସେସବୁ କିଛି ନାହିଁ। ସେ ମାନେ ଆମର ସେସବୁ ଭଲ, ତାର ଝଗଡ଼ା ଝାଟି କିଛି ନାହିଁ। ଗାଁରେ ବି କାହା ସହିତ ବିଶୃଙ୍ଖଳା ନାହିଁ।
ଆଜ୍ଞା।
ଆଉ ଖାଲି ମାନସିକ ବିକୃତି, ଖାଲି ବୁଲନ୍ତି।
ଆଜ୍ଞା। ଆପଣ ପରିଚୟଟା ଦେବେ।
ପତିତ ପାବନ ମଲ୍ଲିକ।
କ'ଣ ହେଇଛି ଆଜି ଆପଣଙ୍କ ଭାଇଙ୍କର ଯେଉଁ ହେଇଛି ଭଦ୍ରେଶ୍ୱର ଗୋପାଳପୁରରେ ଯେଉଁ ରୋଡ଼ କରେ ପଡ଼ିଥିଲା, ଶବ ପଡ଼ିଥିଲା, କ'ଣ କହିବେ ୟା ଉପରେ?
କ'ଣ କହିବି, ମୁଁ ତ ଜାଣିନି। ସିଏ ଖବର ପାଇଲି ଯେ ସିଏ ମରିକି ପଡ଼ିଛି, ଯାଇକି ନେଇକି ଆସିଲି ଘରକୁ ଆଉ।
ଆଉ ପୂର୍ବରୁ କେବେ ଘରେ କଳି ହେଉଥିଲା ନା ଏମିତି?
କିଛି ନାହିଁ, କଳି କଜିଆ କିଛି ନାହିଁ।
ନାଇଁ, ଲୋକ ତ କହୁଛନ୍ତି କ'ଣ କିଛି ଆପଣଙ୍କର।
ନାଇଁ ନାଇଁ, କିଛି ନାହିଁ।
ସେମିତି କିଛି ହେଇନାହିଁ?
କିଛି ନାହିଁ।
ନାଇଁ, କ'ଣ କହିବେ, ଏଇଟା ଆତ୍ମହତ୍ୟା ନା ହତ୍ୟା କରାଯାଇଛି?
କହିପାରିବିନି ମୁଁ ସେ ବିଷୟରେ। କ'ଣ ହେଲା, ଆମେ ତ ଯାଇଥିଲୁ, ଶବ ନେଇକି ଆସିଲୁ, ଆମେ କେମିତି କହିବୁ ଆତ୍ମହତ୍ୟା କ'ଣ, ଆମେ କିଛି ସେ ବିଷୟରେ ଜାଣିନୁ।
ତଦନ୍ତ ବେଳେ ରଞ୍ଜନର ଶରୀରରେ କ୍ଷତଚିହ୍ନ ଦେଖିବାକୁ ମିଳିଥିଲା। କାହାର କିଛି କ୍ଷତି କରୁନଥିବା ଖମାରବେଲାରପା ଗାଁର ଏହି ଦଳିତ ଯୁବକକୁ କେଉଁ ଶତ୍ରୁତା ପାଇଁ ଦୁର୍ବୃତ୍ତମାନେ ଆକ୍ରମଣ କରି ରାସ୍ତା କଡ଼ରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ିଦେଲେ, ଏହାର ନ୍ୟାୟସଙ୍ଗତ ତଦନ୍ତ ପାଇଁ ସାଧାରଣରେ ଦାବି ଜୋର ଧରିଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବହଳପଦର ପଞ୍ଚାୟତର ଅଇଲାସାରୀ ଗ୍ରାମରେ ଜାତିଆଣ ହିଂସାର ଶିକାର ହୋଇ ଏବେ ନ୍ୟାୟ ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସୂଚନା ଅନୁସାରେ ଗତ କିଛିଦିନ ତଳେ ଅଇଲାସାରୀ ଗ୍ରାମରେ ବସବାସ କରୁଥିବା ଏଟ୍ରୋସିଟ୍ ପରିବାରର ସଦସ୍ୟଙ୍କ ଟେମ୍ପୋ, ବାଇକ୍, ସାଇକେଲ ଭାଙ୍ଗି ଦେଇଥିଲେ ଗ୍ରାମର ଗ୍ରାମବାସୀ। ଯାହା ଆଗରୁ ସେମାନଙ୍କ ନାଁରେ କେସ୍ ରୁଜୁ ହୋଇ 7 ଜଣ କାରାଗାରରେ ଥିବାବେଳେ ଏବେ ବି 39 ଜଣ ବାହାରେ ରହି ଜାତିଆଣ ହିଂସାରେ ଏମାନଙ୍କ ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଛନ୍ତି। ଯେଉଁଥିରେ ଜାତିଆଣ ହିଂସାରେ ଶିକାର ହୋଇଥିବା ଏହି ପରିବାରର ସଦସ୍ୟ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ର୍ୟାଲି ଅନଶନରେ ବସିଛନ୍ତି ଏବଂ ଜିଲ୍ଲାପାଳଙ୍କୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଧାରଣା ଦେଇଛନ୍ତି।
ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋର୍ ନାଁ ଜ୍ୟୋତିର୍ମୟ ନାଗ। ଆଉ ଆଜି ବଲାଙ୍ଗୀର ଜିଲ୍ଲା ବହଲପଦର ପଞ୍ଚାୟତ ଅଁଲାସାରୀ ଗ୍ରାମରୁ ଯେନ୍ଟାକି ଏଟ୍ରୋସିଟି ଫ୍ୟାମିଲି, ଯେନ୍ଟାକି ତାଙ୍କର ପ୍ରତି ଯେନ୍ ଜାତିଆଣ ହିଂସା ହେଇଛେ, ସେ ପରିବାରର ସଦସ୍ୟମାନେ ଆସିକିରି ଆଜି ଇନେ ଜନ ଆନ୍ଦୋଳନ କରୁଛନ୍, ରିଲେ ଅନଶନରେ ବସିଛନ୍। ତାଙ୍କର ଡିମାଣ୍ଡ ଗୁଡ଼ିକ ହେଲା ଯେନ୍ ତାଙ୍କର ଟେମ୍ପୁ ଭାଙ୍ଗି ଦେଇଛନ୍, ତାଙ୍କର ବାଇକ୍ ମାନେ ଭାଙ୍ଗି ଦେଇଛନ୍, ମୋଟରସାଇକେଲ ଭାଙ୍ଗି ଦେଇଛନ୍, ତାଙ୍କର ସାଇକେଲ ଭାଙ୍ଗି ଦେଇଛନ୍।
କିଏ ଭାଙ୍ଗିଛି?
ଯେନ୍ ଗାଁର ଯେନ୍ ଏଟ୍ରୋସିଟି କରବାର୍ ଲୋକମାନେ, ଯେନ୍ମାନେ ତାଙ୍କ ନାଁରେ କେସ୍ ହେଇଛେ, ସେ ଭିତରୁ 7 ଜଣ ଆରେଷ୍ଟ ହେଇଛନ୍ ଆଉ ବାକି 39 ଲୋକ ଖୁଲମ ଖୋଲା ବୁଲୁଛନ୍।
ସେ ସାତ ଲୋକ ନା କାଣା କାଣା ଜାଣିଛନ୍?
ସେ 7 ଲୋକ ନାଁ ତ ଡିଟେଲ ମୁଁ କହିନି, ମାନେ ସେ 7 ଲୋକ ନାଁ ଟିକେ କୁହ ତ।
ହଁ।
ହଁ, ଆଉ ବର୍ତ୍ତମାନ ତାଙ୍କର ଯେନ୍ କାହିଁ ରୋଜଗାର କରି ନେଇ ପାରବାର୍, ଭୋକେ ଅଛନ୍, ଯେହେତୁ ସାଇକେଲ ଭାଙ୍ଗି ଦେଇଛନ୍, ଗାଡ଼ି ଭାଙ୍ଗି ଦେଇଛନ୍, ଟେମ୍ପୁ ଭାଙ୍ଗି ଦେଇଛନ୍। ଆଉ ସେଥିର୍ଲାଗି ପ୍ରଶାସନକେ 7 ଦିନ ହେଲା ଆମେ ବରାବର ହ୍ୱାଟ୍ସଅପ୍ ମେଲ୍ ଆଇଡ଼ିରେ ତାଙ୍କୁ ଯୋଗା ବରାବର ଆମେ ମେଲ୍ କରୁଛୁ, କିନ୍ତୁ ଆଜି ଯାଏଁ ବର୍ତ୍ତମାନ କେବଳ ଚାଉଳ 10-10 କେଜି, ଡାଲି 2-2 କେଜି ଆଉ ପଲିଥିନ୍ ଖଣ୍ଡେ ଖଣ୍ଡେ ଦେଇଛନ୍। ବାକି ଆର୍ଥିକ ସାହାଯ୍ୟ ତାହାକୁ ନେଇ ଦିଆ ହେବାର୍ ତାଲ୍। ଆଉ ଆଜି ଆର୍ଥିକ ସାହାଯ୍ୟ କରବାର୍ ଦାବିରେ ଆଜି ମାନେ ରିଲେ ଅନଶନରେ ବସିଛନ୍।
କେତେ ଗାଁର ଏଇଟା ମହିଳାମାନେ ଅଛନ୍?
ସେ ତାଙ୍କର ପଡ଼ାବାସୀ ଏଇଟା ଅଛନ୍।
ଯଦି ତାଙ୍କର କଥା ନି ଶୁଣିଲେ କାଣା ଆପଣ କରିବେ?
ଏଇଟା କଣ୍ଟିନ୍ୟୁ ଚାଲବା ରିଲେ ଅନଶନ, ଜବ ତକ ଆମର ଦାବି ପୂରଣ ନାଇଁ ହେବାର ତକ କଣ୍ଟିନ୍ୟୁ ଚାଲବା।
ଗୀତା ବାଗ।
ହଁ।
ଆମର ଗାଁ ଅଇଲାସାରୀ, ପଞ୍ଚାୟତ ବହଲପଦର, ଥାନା ଭୁଇଁତିଲା, ବଲାଙ୍ଗୀର ଜିଲ୍ଲା। ଆମକୁ ବହୁତ ଅତ୍ୟାଚାର କରୁଛନ୍। ଆମକେ ମାର ମାରିକି ଆମ ଘର ଦ୍ୱାର ସବୁ ଗାଡ଼ି ମୋଟର ସବୁ ଭାଙ୍ଗି ଦେଇଛନ୍, ମା ମାନକେ ବି ପିଟି ଦେଇଛନ୍। ତ ଆମେ କାଁ କରମୁ? ଆମେ ଭୁକେ ଶୋଷେ ମରିଗଲୁନ। ଆମର ଛୁଆମାନକେ ଜର, ଆମକେ ମାର ମାରି ବହୁତ ଆମକେ ମୁଡ଼ କାନ ଫଟେଇ ଦେଇଛନ୍। ଆମର ଛୁଆମାନେ ବି ଭୁକେ ଶୋଷେ ମରିଗଲେନ। ତାପରେ ଆମେ କାଁ କରମୁ? ଆମକେ ତ ସରକାର ବି କିଛି ସୁବିଧା ଦିଆନି ଯିବା।
କାଁଥି ଲାଗି ତମ ଗାଡ଼ି ମଟର ଭାଙ୍ଗିଛନ୍?
ଆମକେ ଆମେ ଗାଁର ସମସ୍ତେ ମାରି ଆସିଥିଲେ।
କାଁଥି ଲାଗି?
ଆମକେ ହୁଡ଼ିଲେ, ଗୁଣା ସମାଜ ବୋଲି ଆମକେ ହୁଡ଼ିଲେ। ଆମେ ଜାଗା ଯାଇଥିଲୁ, ଆମକେ ହୁଡ଼ା ଗେଇ ହେଲି ଏତେ ଅତ୍ୟାଚାର କରିକରି ଆମକେ ହୁଡ଼ିଛନ୍। ଆସିକରି ଆମର ଘରୁ ପିଟି ମାରି କରି ସବୁ ଆମର ଗାଡ଼ି ମୋଟର ଟେମ୍ପୁ ଯାହା ଥିଲା ସବୁ, ଆମର ଇଣ୍ଡକ୍ସନ୍, ଖାଇବାର ବାସନ ପତ୍ର ସବୁ ଆଜ୍ଞା ଭାଙ୍ଗି ଦେଇଛନ୍। ଆମର ଘର ଆମକେ ରହିବାର ଲାଗି ଜାଗା ବି ନିନ।
ତ ଇହାଦେ କାଣା ଦାବି କରୁଛ?
ତାପରେ ଆମକେ କିଛି ଆମର ସୁବିଧା ଦିଆଯାଉ। ଆମେ ଆସିଛୁ, ହେଥିର୍ ଲାଗି ଆସିଛୁ କି ଆମକେ ସବୁ ସୁବିଧା ଦିଆଯାଉ। ଆମେ କିଛି ତ ଖାଇକି ରହିପାରମୁ ନା, ମରିଯିମୁ ସାର୍। ଆମକେ ଦାବି ଦଉ, ତାପରେ ଆମର ସବୁ, ହଁ, ସବୁ ଆମକେ ଅଧିକାର ଆମର ଦଉ।
ଯେପର୍ଯ୍ୟନ୍ତ ଏହି ପରିବାରର ଦାବି ପୂରଣ ନ ହୋଇଛି, ଏହି ଅନଶନ ଜାରି ରହିବ ବୋଲି ଆନ୍ଦୋଳନରେ ବସିଥିବା ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମ ପଞ୍ଚାୟତର ଉପର ଚବ୍ରି ଗ୍ରାମବାସୀମାନେ ଦୀର୍ଘ ଦିନ ଧରି ଚବ୍ରି ଗ୍ରାମର ଉପରପଡ଼ାଠାରୁ ଜଡ଼ାଲାଠି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ରାସ୍ତା ନିର୍ମାଣ କରିବା ପାଇଁ ବର୍ଷ ବର୍ଷ ଧରି ସରକାରଙ୍କ ପାଖରେ ଦାବି କରିଆସୁଥିଲେ ମଧ୍ୟ ସୁଫଳ ମିଳିନଥିଲା। ଯାହାଫଳରେ ସେହି ଅଞ୍ଚଳର ଜନସାଧାରଣ ଯାତାୟାତ କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା।
ନା କାଣା ତୁମ?
ହରି ମାଝୀ।
କେଉଁ ଗାଁ?
ଉପର ଚବରି।
କେଉଁ ପଞ୍ଚାୟତ ତୁମର?
ମଲପଣ୍ଡ ପଞ୍ଚାୟତ।
ତୁମର MGNREG କାମ, କୁଲି କାମ କରିଥିଲ?
ହଁ, କରିଥିଲୁ, ଆମେ କରିଥିଲୁ।
କେତେ ଦିନ କାମ କରିଥିଲ?
ଆମେ 4 ଦିନ ଖଣ୍ଡେ ଲାଗିଥିଲୁ ଏଠି।
ତୁମର ଝିଅମାନେ ବି ଏଠି କାମ କରୁଥିଲେ?
ନାଇଁ, ଆମର ଝିଅମାନେ ନାଇଁ।
ତୁମର ଝିଅର ନା କି ନା?
ପର୍ମିଲା।
ପର୍ମିଲା।
ହଁ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍?
3 କ୍ଲାସ୍।
3 କ୍ଲାସ୍ରେ ପାଠ ପଢ଼ୁଛନ୍। ସେ ଲେବର କାମ କରୁଥିଲେ ବୋଲିକରି ଅଭିଯୋଗ ଗୋଟେ ହେଉଛି, ପ୍ରକୃତ ସତ କଥା କି?
ନାଇଁ ଆଜ୍ଞା, ବେକାର କଥା।
କିଛି କାମ କରି
ନାଇଁ, କାମ ଆସି ନାହିଁ। ଆମେ ଆସିଥିଲୁ ମତେ ସେମାନେ ପାଣି ଦେବାକୁ ଆସିଥିଲେ।
କାମ କରିନାହାନ୍ତି?
ନାଇଁ, ପାଣି କାମ କରିନାହିଁ ସେମାନେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାଁ ହେଲା ଆଜ୍ଞା ସୁରେନ୍ଦ୍ର କୁମାର ନାୟକ, ଗ୍ରାମ ରୋଜଗାର ସେବକ, ମୂଲପାଟଣା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଯେନ୍ ଉପର ଚୌକିରେ ଯେଉଁ କମ୍ପ୍ଲେନ୍ ହେଇଛି, ଏ ଉପରେ
ଯେଉଁ NRGS କାମ ଚାଲିଥିଲା, ଶିଶୁ ଶ୍ରମିକ କାମ ଚାଲିଛି ବୋଲି ଯେଉଁ କମ୍ପ୍ଲେନ୍ ହେଇଛି, ସେଇଟା କେତେ ଦୂର ସତ୍ୟ?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଦେଖନ୍ତୁ, NRG କାମ କଲାରେ ଆଗେ ଆମେ C1 ମାଗୁଛୁ, ତାପରେ କାମ ଦେଉଛୁ। ଆଉ ଯାହାର ଜବ୍ କାର୍ଡ଼ ନାହିଁ ସେମାନେ ତ କାମ କରିପାରିବେ ନାହିଁ। ଛୁଆମାନଙ୍କର ଜବ୍ କାର୍ଡ଼ କେବେ ରହିବ କି? ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ଗୁଜବ। ଆଉ ଏଇଟା ବଦନାମ କରିବା ପାଇଁ କୌଣସି ବ୍ୟକ୍ତି ଆମକୁ ଇଏ କରୁଛନ୍ତି। ଆଉ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯାହାର ଜବ୍ କାର୍ଡ଼ ଅଛି ସେମାନେ ହିଁ କାର୍ଯ୍ୟ କରୁଛନ୍ତି ଆଉ ସେମାନଙ୍କର ଆକାଉଣ୍ଟରେ ହିଁ ପଇସା ଯାଉଛି।
ଆଚ୍ଛା, ଆପଣ ୱାର୍କ ଚାଲିଲା ବେଲେ ସାଇଡ଼କୁ ଯାଇଥିଲେ?
ହଁ ସାର୍, ସବୁବେଳେ ମଝି ମଝି। ମୋର 3ଟା ପଞ୍ଚାୟତ ଆଜ୍ଞା, ତ ସବୁବେଳେ ତ ଟାଇମ୍ ଦେଇ ହେଉନାହିଁ। ମୋର 3ଟା ପଞ୍ଚାୟତ ହେଲା ମୂଲପାଟଣା, ବଡ଼ଛତ୍ର, ବୀରକୋଟ। ତ ଯେତେବେଳେ ବି ଆମେ ଯାଉଛୁ, ଆମେ ସ୍ନାପ୍ ଉଠାଉଛୁ, ଫଟୋ ଉଠାଉଛୁ, ସେୟାର କରୁଛୁ ଆମର ବ୍ଲକ୍ ଗ୍ରୁପ୍ରେ। ଦେଖି ଯଦି ଆପଣ ଦେଖିବାକୁ ଚାହିଁବେ ବୋଲେ ବି ଦେଖିପାରିବେ। କୌଣସି ଜାଗାରେ ଆମର ଶିଶୁ ଶ୍ରମିକ ଲାଗିନାହାନ୍ତି ଆଉ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ନା କ'ଣ ଆଜ୍ଞା?
ବାରୁ ମାଝୀ।
ଆପଣ କେଉଁ ପଞ୍ଚାୟତର ସରପଞ୍ଚ?
ମୂଲପାଟଣା ସରପଞ୍ଚ।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଉପର ଚୌବରି ମୂଲପାଟଣା ଅଣ୍ଡରର ଉପର ଚୌବରି ଗାଁରେ MGNRG କାମରେ ଶିଶୁ ଶ୍ରମିକ ଲାଗିଥିଲେ ବୋଲିକି।
ସେନେ MGNR କାମରେ ନାଇଁ କି ବାବୁ, ମୁଇଁ ଯାଇକରି ଚେକ୍ କଲା ଭିତରେ ତାର ଆଧାର କାର୍ଡ଼ ନାଇଁ କି ଲେବର କାର୍ଡ଼ ବି ନାଇଁ। ସେ ଟୋକିମାନେ ଖେଲବାକେ ଯାଉଥିଲେ, ତାର ମା ବାପା ହିଁ କାମ କରୁଛନ୍।
କୌଣସି ଶିଶୁ ଶ୍ରମିକ ଲାଗିନାହାନ୍ତି?
ନାଇଁ।
ଆପଣ ତଦନ୍ତ କଲା ପରେ ପ୍ରକୃତ ରହସ୍ୟ କଥାଟା ଜଣା ପଡ଼ିଲା?
ତଦନ୍ତ କଲା ପରେ ନାଇଁ କି ତାଙ୍କର ନାଁରେ ଆଧାର ବି ନାଇଁ ନା, ସେ ପିଲା ଟୋକିମାନେ ଗାଁର କାମ ନାଇଁ କି ସେମାନେ ପେଜ ପାଣି ନେଇ ଦେଉଥିଲେ, ସେଥିନେ କେନ୍ ଆସିକରି ଫଟୋ ପୁଟା କଲାକେ ସେମାନେ ଫଟୋ ଉଠେଇକରି ନେଇଛନ୍। ଆର୍
ଆପଣ ସେ ଗାଁକୁ ତଦନ୍ତ ଯାଇକି ତଦନ୍ତ କଲେ ନା?
ହଁ।
ଆପଣଙ୍କର ଅଫିସରକୁ ବି ପଠେଇକି ତଦନ୍ତ କଲେ କି?
ହଏ।
କୌଣସି
ଜେରେସ୍କେ ପଚାରିଲି, ଭେଲଡୋଲୁ ପଚାରିଲି, ନାଇଁ ତାଙ୍କର ନାଁରେ ତ ଏଇଟା ନାଇଁ ନା, ଆର୍ ସେମାନେ କେନ୍ତା କାମ କରୁଛନ୍ ବୋଲିକରି ଏନ୍ତା ବି କହିଛନ୍।
ହଁ, କୌଣସି ଶିଶୁ ଶ୍ରମିକ ଲାଗିନାହାନ୍ତି?
ଲାଗିନାହାନ୍ତି ଆଜ୍ଞା।
କଥା ହଉଥିବ। ରେଡ଼ି। କି ନା ତମର?
କି ନା ତୁମ? ମୋ ନାଁ ଭାଗ୍ୟଧର ନାୟକ।
କେଉଁ ଗାଁ?
ଉପର ଚବରି, ଏକ୍ସ ୱାର୍ଡ଼ ମେମ୍ବର।
ଆଚ୍ଛା, ଯେଉଁ ଗୋଟେ ଦୁର୍ନୀତିର ଗୋଟେ ପର୍ଦ୍ଦାଫାଶ ହେବା ପାଇଁ ଯାଉଛି ବୋଲିକି ଅନେକ ଚର୍ଚ୍ଚା ମଧ୍ୟ ହେଉଛି, MGNRG କାମ କେମିତି କ'ଣ ଚାଲିଥିଲା?
ଦେଖନ୍ତୁ, MGNREGS କାମଟା ପାଇଁ ଗୋଟେ ରାସ୍ତାଟା ହେଉଥିଲା, ସେ ରାସ୍ତାରେ ବହୁତ ଅସୁବିଧା, କିନ୍ତୁ ଗାଁର ଲୋକମାନେ ଭାଗ ଭାଗ କରିକି ଖାଲ ମାରୁଛନ୍। ଏ ରାସ୍ତାଟା ଦୀର୍ଘ 15-20 ବର୍ଷ ହେଲା ରିପେୟାରିଂ ହେଇନାହିଁ। ରାସ୍ତାଟା ଏବେ MGNREGରେ ଟିକେ ରିପେୟାରିଂ ଚାଲିଛେ ଏ ଲକଡାଉନ୍ ପାଇଁ ବୋଲିକି। ଲୋକମାନେ ତ ଭୋକେ ଶୋଷେ ରହୁଛୁ ଆଜ୍ଞା, ଏଥିରେ କିଛି କାମ ଦାମ ବି ନାଇଁ ମିଲବାର୍। ଏ କାମ ଦାମରେ ଯଦି ରାସ୍ତା କାମରେ କରୁଛନ୍, ଆମର ଗାଁର ଲୋକ ମିଶିକି କରୁଛୁ, ଲେବର ମାନେ କରୁଛୁ, କିନ୍ତୁ ଟିକେ ପାଇଁ ବୋଲିକି ଇଆଡ଼େ ଯେନ୍ମାନେ ଯାଉଛନ୍ ସେମାନେ ଫଟୋ ଉଠେଇ ଦେଉଛନ୍, କିଏ ଗୋଟେ ଅଙ୍କରିଆ ଖୁର୍ଚୁରିଆ ହେଇକି ଇଏ କାମ କରିବା ଲୋକେ ହଇରାଣ କରୁଛନ୍। ଲୋକେ କାମ କରୁଛୁ, କିନ୍ତୁ ଆମକେ ପାରିଶ୍ରମିକ ତାଙ୍କର ପାଇଁ ବୋଲିକି ପାରିଶ୍ରମିକ ନାଇଁ ମିଲବାର୍।
ଗୋଟେ ଅଭିଯୋଗ ଆସୁଛି ତୁମ ଗାଁର ଏ କାମରେ ଶିଶୁ ଶ୍ରମିକ ଲାଗିଥିଲେ ବୋଲିକି, କେତେ ଦୂର ସତ୍ୟ ସତ୍ୟ?
ସେଇଟା ଯେନ୍
କ'ଣ ଜାଣିଛନ୍ତି ଗ୍ରାମର ଏକ୍ସ ୱାର୍ଡ଼ ମେମ୍ବର ଅନୁସାରେ?
ନାଇଁ, ସେଟା ତ ମୁଁ ଜାଣି ନାହିଁ। ଯେନ୍ମାନେ କହୁଛନ୍ ନାଇଁ କି, ସେଇଟା ମୋର ମତରେ ମିଛ, କାହିଁକି ନା ବଡ଼ ଲୋକମାନେ ଆସିକି କାମ କରୁଛନ୍, ତାଙ୍କର ସାଥିରେ ପିଲା ଛୁଆ ଆସିଥିବେ, ତାଙ୍କର ଭିଜୁଆଲ୍ ନେଇଥିବେ, ସେଇଟା ମୁଇଁ ମନା କରୁନାହିଁ, କିନ୍ତୁ କାମ କରିବା କଥା ମିଛ।
କାମ କରିନାହାନ୍ତି?
ନାଇଁ, କରିନାହାନ୍ତି ସେମାନେ।
ତାଙ୍କର ବାପା ମା ତ ସମସ୍ତଙ୍କୁ କାମ ମିଳୁନାହିଁ, ଛୋଟ ଛୁଆମାନେ କେନ ଏତେ କାମ କରିବେ?
ଗ୍ରାମବାସୀ ଅନେକ ଦିନର ଦାବି ପରେ ସରକାର ଉପର ଚବ୍ରି ଗ୍ରାମର ଆଦିବାସୀ ପଡ଼ାଠାରୁ ଜଡ଼ା ଲାଠି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଓ ରାସ୍ତାର ଉନ୍ନତିକରଣ ପାଇଁ ଆର୍ଥିକ ବର୍ଷ 2019-20ରେ 5 ଲକ୍ଷ ଟଙ୍କା ବ୍ୟୟ ବାବଦରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ରାସ୍ତା କାମ କରିବା ପାଇଁ ଅନୁମତି ମିଳିଥିବାରୁ ଗ୍ରାମବାସୀ ଅତ୍ୟନ୍ତ ଆନନ୍ଦିତ ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚନ୍ଦନପୁର ପଞ୍ଚାୟତ ସମିତି ସଭ୍ୟ 52 ବର୍ଷୀୟ ସୁବଳ କୁମାର ସାହୁଙ୍କର ଅକାଳ ବିୟୋଗ ଘଟିଛି। ଶ୍ରୀ ସାହୁଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସେ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଏବଂ ପରେ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲଠାରେ ଚିକିତ୍ସିତ ହେଉଥିବା ବେଳେ ଗତ ରାତ୍ରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଅତ୍ୟନ୍ତ ଭଦ୍ର, ନମ୍ର ଓ ନିଷ୍ଠାବାନ ବ୍ୟକ୍ତିତ୍ୱ ଭାବେ ବେଶ୍ ପରିଚିତ ଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବହୁ ରାଜନୈତିକ କର୍ମୀ ଶୋକ ବ୍ୟକ୍ତ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମୃତ ସାହୁଙ୍କ ସ୍ତ୍ରୀ ସମେତ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।